ସ୍ୱାସ୍ଥ୍ୟ ହିଁ ସମ୍ପଦ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପକ୍ରମ। ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ବଡ଼ ସମ୍ପତ୍ତି, ଯାହାକୁ ଟଙ୍କା ବିନିଯୋଗ କରି ମଧ୍ୟ କିଣାଯାଇପାରେ ନାହିଁ। ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ତାହାକୁ କହିବା ଯିଏ ଶାରୀରିକ, ମାନସିକ, ସାମାଜିକ ଇତ୍ୟାଦି କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁସ୍ଥ ଥିବ। ଜଣେ ସୁସ୍ଥ ବ୍ୟକ୍ତି ହିଁ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ମାତ୍ର ଜଣେ ଅସୁସ୍ଥ ବ୍ୟକ୍ତି କିଛି କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରିନଥାଏ। ଆମ ଜୀବନରେ ଖୁସିର ମୁଖ୍ୟ ଚାବିକାଠି ହେଉଛି ସ୍ୱାସ୍ଥ୍ୟ। ବର୍ଣ୍ଣନା: ଜଣେ ସୁସ୍ଥ ବ୍ୟକ୍ତି ହିଁ ସବୁ ପ୍ରକାର ରୋଗରୁ ମୁକ୍ତ। ଜଣେ ସୁସ୍ଥ ବ୍ୟକ୍ତି ସଦାସର୍ବଦା ପ୍ରଥମ ସ୍ଥାନରେ ରହିଥାଏ। ସବୁକିଛି କାର୍ଯ୍ୟ କରିବା ପାଇଁ ପ୍ରଥମେ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରଥମେ ସୁଷମ ଖାଦ୍ୟ ଖାଇବା ଦରକାର। ଆମର ଶରୀର ଗଠନରେ ଖାଦ୍ୟର ଭୂମିକା। ଆମର ଶରୀର ଗଠନରେ ଖାଦ୍ୟର ବିଶେଷ ଭୂମିକା ରହିଥାଏ। ବିଭିନ୍ନ ପ୍ରକାର ଶକ୍ତି ଆମେ ପାଇଥାଉ। ଆମେ ଭାତ, ରୁଟି, ଚୁଡ଼ା, ଗାଜର, ବିଟ୍ ଇତ୍ୟାଦି ଖାଦ୍ୟରୁ ଶ୍ୱେତସାର, ବାଦାମ, ଘିଅ, ଲହୁଣୀ ଇତ୍ୟାଦି ସ୍ନେହସାର, ଛେନା, ପନିର, ବୁଟ ଏବଂ ଅନ୍ୟ ଡାଲି ଜାତୀୟ ଖାଦ୍ୟରେ ପୁଷ୍ଟିସାର, ଶାଗ, ମୂଳା ଇତ୍ୟାଦିରେ ଧାତୁସାର ଇତ୍ୟାଦି ରହିଛି। ଶ୍ୱେତସାର ଜାତୀୟ ଖାଦ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି, ସ୍ନେହସାର ଜାତୀୟ ଖାଦ୍ୟ ଚର୍ବି ଗଠନରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ନୂତନ କୋଷ ଗଠନରେ ଏବଂ ଧାତୁସାର ଜାତୀୟ ଖାଦ୍ୟ ରକ୍ତ ଗଠନରେ ସାହାଯ୍ୟ କରେ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟାୟାମ କରିବା ଦ୍ୱାରା କିପରି ହୋଇଥାଏ? ଆମ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ। ବ୍ୟାୟାମ କରିବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଶୀଘ୍ର ହୋଇଥାଏ ଏବଂ ଖାଦ୍ୟ ହଜମ ପ୍ରକ୍ରିୟା ଖୁବ୍ ଭଲ ଭାବେ ହୋଇଥାଏ। ତେଣୁ ଆମକୁ ଦୈନନ୍ଦିନ ଜୀବନରେ ବ୍ୟାୟାମ, ଖେଳକୁଦ ଇତ୍ୟାଦି କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ ଏବଂ ଦୂଷିତ ରକ୍ତ ବାହାରକୁ ବାହାରି ଆସିଥାଏ। ଫଳରେ ଆମେ ରୋଗମୁକ୍ତ ହେଉ। ପିଲାମାନେ ନିଜ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ଦରକାର। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସୁସ୍ଥ ଶରୀର ବିଭିନ୍ନ ରୋଗରୁ କିପରି ରକ୍ଷା କରେ? ଜଣେ ସୁସ୍ଥ ବ୍ୟକ୍ତି ହିଁ ସବୁ କାର୍ଯ୍ୟରେ ନିଜର ପାରଦର୍ଶିତା ଦେଖାଇପାରେ। ଜଣେ ସୁସ୍ଥ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ ଏବଂ ଏହା ବିଭିନ୍ନ ରୋଗ କବଳରୁ ରକ୍ଷା କରିଥାଏ, ଯାହାଦ୍ୱାରା ରୋଗର ଜୀବାଣୁ ସହଜରେ ଆମ ଶରୀର ଭିତରକୁ ପ୍ରବେଶ କରିପାରିନଥାଏ। ଆମେ ସୁସ୍ଥ ରହିବା ପାଇଁ କ'ଣ କରିବା ଦରକାର? ଆମେ ସୁସ୍ଥ ରହିବା ପାଇଁ ପ୍ରଥମେ ମନକୁ ଖୁସି ରଖିବା ଦରକାର। ଆଜ୍ୟବାଜ୍ୟ କଥା ସବୁ ମନରେ ଭାବି କଷ୍ଟ ପାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଉତ୍ତମ ଖାଦ୍ୟ ଖାଇବା ଦରକାର। ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ଦରକାର। ଘର ତିଆରି ଖାଦ୍ୟ ଖାଇବା ଦରକାର। ଆବଶ୍ୟକ ପରିମାଣରେ ଖାଦ୍ୟ ଖାଇବା ଦରକାର। ଦିନରୁ 3ରୁ 4 ଲିଟର ଜଳ ପିଇବା ଦରକାର। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଦରକାର। ବ୍ୟାୟାମ, ଯୋଗ ଇତ୍ୟାଦି ଆମ ଶରୀର ପାଇଁ ନିହାତି ଦରକାର। ପଥ ଚଲା ଅଭ୍ୟାସ ନିହାତି କରିବା ଦରକାର। ଆମେ ବାସ କରୁଥିବା ସ୍ଥାନରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା ଆମେ ଆବଶ୍ୟକ ପରିମାଣରେ ଅମ୍ଳଜାନ ପାଇପାରିବା। ପରିଷ୍କାର ଜଳକୁ ପାନୀୟ ରୂପେ ବ୍ୟବହାର କରିବା ଦରକାର। ଆମେ ବାସ କରୁଥିବା ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ କର୍ମ ବ୍ୟସ୍ତତା ଯୋଗୁଁ ଅଧିକାଂଶ ସମୟରେ ଖାଦ୍ୟ ଖାଇବା ଭୁଲି ଯାଇଥାଉ। ଏହି ଅବହେଳା ଯୋଗୁଁ ଆମ ଶରୀରରେ ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରି ପାକସ୍ଥଳୀରେ ବିଭିନ୍ନ ସମସ୍ୟା ସୃଷ୍ଟି କରେ। ଶେଷ କଥା, କଥାରେ ଅଛି, ଯଦି ଟଙ୍କା, ସୁନା କିମ୍ବା ଜମିବାଡ଼ି ହଜିଯାଏ ତେବେ ମିଳିପାରିବ, ମାତ୍ର ଯଦି ସ୍ୱାସ୍ଥ୍ୟ ଥରେ ଖରାପ ହୋଇଯାଏ ତେବେ ଆଉ ମିଳିପାରିବ ନାହିଁ ବା ଆମେ ପୂର୍ବ ଅବସ୍ଥାକୁ ଫେରିପାରିବା ନାହିଁ। ତେଣୁ ଆମେ ଯତ୍ନବାନ ହୋଇ ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ଆମର ଉତ୍ତମ ସ୍ୱାସ୍ଥ୍ୟ ଥିଲେ ଆମ ଜୀବନର ପ୍ରତିଟି କାର୍ଯ୍ୟକୁ ଠିକ୍ ଭାବେ କରିପାରିବା। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ରତ୍ନ। ଏହା ଭଗବାନଙ୍କର ବରଦାନ। ତେଣୁ ଆମରି ହାତରେ ଆମର ସ୍ୱାସ୍ଥ୍ୟ। ଆମକୁ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ।